ବିହାର ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାରେ 121 ଆସନ ପାଇଁ ମତଦାନ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 64.46% ମତଦାନ। ଇଭିଏମ୍ରେ ସିଲ୍ ହେଲା 133 ମହିଳାଙ୍କ ସହ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସେପଟେ ଲଖିସରାଇରେ ଆରଜେଡି କର୍ମୀଙ୍କ ଗୁଣ୍ଡାରାଜ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଗାଡ଼ି ଉପରକୁ ଚପଲ ଏବଂ ଟେକା ପଥର ମାଡ଼। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଘମାସାନ। ଭାଗଲପୁରରେ ଜଙ୍ଗଲରାଜ ବିରୋଧରେ ପୁଣି ମୋଦିଙ୍କ ରଣହୁଙ୍କାର। କଂଗ୍ରେସ ଏବଂ ଆରଜେଡିର ଦେଶ ସୁରକ୍ଷା ଏବଂ ବିଶ୍ୱାସ ପ୍ରତି ନାହିଁ କୌଣସି ଚିନ୍ତା। ଛଠି ମାତାଙ୍କ ପୂଜାକୁ ନାଟକ କହୁଛନ୍ତି କଂଗ୍ରେସର ନାମଦାର। ମୋତିହାରୀରେ ବିକାଶର ଗଣିତ ବୁଝାଇଲେ ଅମିତ ଶାହ। ରାଜନାଥ କହିଲେ, ନୀତିଶ ଶାସନରେ ବିହାର ଦେଖିଛି ଅସଲ ବିକାଶ। ସାବାସ ଟିମ୍ ଇଣ୍ଡିଆ। ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍କୁ ଅଭିନନ୍ଦନ ଜଣାଇଲେ ମହାମହିମ ରାଷ୍ଟ୍ରପତି। ରାଇସିନା ହିଲ୍ସରେ ସଂଘର୍ଷ ଏବଂ ସଫଳତାର ଗାଥା ଶୁଣିଲେ ରାଷ୍ଟ୍ରପତି। ଗତକାଲି ଜର୍ସି ଗ୍ରହଣ ସହ ଟିମ୍ ଇଣ୍ଡିଆ ସାଥିରେ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହଙ୍ଗା ପଡ଼ିଲା ବେଟିଂ ଆପ୍ର ପ୍ରଚାର। କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧୱନଙ୍କ 11 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ପିଏମ୍ଏଲ୍ଏ ଆକ୍ଟ ଆଧାରରେ ଆକ୍ସନ। ରୈନାଙ୍କ 6 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ନିବେଶ ସହ ଧୱନଙ୍କ 4 କୋଟି 50 ଲକ୍ଷ ମୂଲ୍ୟର ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୂଆ ମାଇଲଷ୍ଟୋନ୍ ଅତିକ୍ରମ। ନୌସେନାରେ ସାମିଲ ଜଳ ସର୍ବେକ୍ଷଣରେ ସ୍ୱଦେଶୀ ଜାହାଜ ଆଇଏନ୍ଏସ୍ ଇକ୍ଷକ। ବଢ଼ିଲା ନୌସେନାର ଶକ୍ତି। ଉପକୂଳର ସୁରକ୍ଷା ନୌସେନା ମୁଖ୍ୟ ଆଡମିରାଲଙ୍କ ସୂଚନା। 8000ରୁ 11,000 ମିଟର ପର୍ଯ୍ୟନ୍ତ ସମୁଦ୍ରକୂଳକୁ ମ୍ୟାପ୍ କରିବାରେ ସକ୍ଷମ ଆଇଏନ୍ଏସ୍ ଇକ୍ଷକ। ଆସନ୍ତାକାଲି ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମର ସକାଳ 9:30ରେ ସ୍ମାରକୀ ସମାରୋହର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ ଆୟୋଜନ। ସ୍ମାରକୀ ଡାକ ଟିକେଟ୍ ଏବଂ ମୁଦ୍ରା ଜାରି କରିବେ ମୋଦି। 8 ତାରିଖରେ ସୁପ୍ରିମକୋର୍ଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାନିଲେ ଟ୍ରମ୍ପ, ପାକିସ୍ତାନ ସହ ଯୁଦ୍ଧରେ F-16 ସମେତ 8ଟି ବିମାନ ଖସାଇ ଦେଇଥିଲା ଭାରତ। ପୁଣି ଥରେ ଯୁଦ୍ଧ ବନ୍ଦ କରିବାର ଶ୍ରେୟ ନେବାକୁ କଲେ ପ୍ରୟାସ। ପୂର୍ବରୁ ଏକାଧିକ ଥର ଭାରତ 7ଟି ବିମାନ ଖସାଇଥିବା ଦାବି କରୁଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇ 2-1ରେ ସିରିଜ୍ରେ ଆଗୁଆ ଟିମ୍ ଇଣ୍ଡିଆ। ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ଶୁଭମନ ଦୁବେଙ୍କ ଚମତ୍କାର ବୋଲିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।